ଜରାଜୀର୍ଣ୍ଣ ଅବସ୍ଥାରେ କେନ୍ଦ୍ରାପଡ଼ା ଡେରାବିଶ ବ୍ଲକର ପୁରାତନ ରାଜପ୍ରାସାଦ। ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିରୁଜି ଯାଇଥିବା ରାଜପ୍ରାସାଦ ଏବେ ଚେମିଣିଆଙ୍କ ବାସସ୍ଥାନ ପାଲଟିଛି। ଖୁବ୍ ଶୀଘ୍ର ଏହାର ପୁନରୁଦ୍ଧାର କରିବା ସହିତ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବାକୁ ଜୋର ଧରିଛି ଦାବି।
କେଉଁଠି କାନ୍ଥରୁ ଇଟା ଖସିଗଲାଣି ତ ଆଉ କେଉଁଠି ଝୁଲି ପଡ଼ିଛି ପଥର ଦ୍ୱାର ବନ୍ଧ। କାନ୍ଥ ସାରା ମାଡ଼ି ଯାଇଛି ଲଟା ଆଉ ଚେର। ଏମିତିକି ପ୍ରାସାଦର କିଛି ଅଂଶ ଭାଙ୍ଗିଗଲାଣି। ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି କେନ୍ଦ୍ରାପଡ଼ା ରାଜନଗରଠାରେ ଥିବା ରାଜପ୍ରାସାଦ। 200 ବର୍ଷର ପୁରୁଣା ଏହି ରାଜପ୍ରାସାଦ ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିରୁଜି ଗଲାଣି। ପ୍ରାସାଦ ଭିତରେ ଏବେ ଆଡ୍ଡା ଜମାଇଛନ୍ତି ଶହ ଶହ ଚେମେଣିଆ। ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବାରୁ ଅସାମାଜିକ ଲୋକଙ୍କ ଆଡ୍ଡା ଜମୁଥିବା ଅଭିଯୋଗ ହୋଇଛି।
ପୁରୀରୁ ଆସିକି ଡେରାବିଶରେ ଡେରା ପକାଇ ଏଠି ତାଙ୍କର ବାସସ୍ଥାନ ତିଆରି କଲେ। ଏଠି ରାଣୀ ଉଆସ ମଧ୍ୟ ଥିଲା, ଆଉ ରଜାଙ୍କର ରାଜବାଟୀ ଥିଲା। ରଜା ଏଠି ରାଜବାଟୀ ତିଆରି କରିବା ଭିତରେ ଛାତ ଉପରୁ ଗୋଟାଏ ଘର ତାକୁ ସ୍ୱତନ୍ତ୍ର ଭାବରେ ରଖିଥିଲେ ଯେ ବାଘ ଶିକାର କରିବା ପାଇଁ। ତଳେ ଛେଳି ବନ୍ଧା ହୁଏ ଏବଂ ଉପରୁ ଥାଇକି ସେ ଗୁଳି କରନ୍ତି।
99 ଏକରଟା ପଳେଇଲା, ଗଭର୍ଣ୍ଣମେଣ୍ଟ ହାତକୁ ପଳେଇଲା। କିନ୍ତୁ ଏ ଯେଉଁ ଠାକୁର ଅଛନ୍ତି ଆମର ଥିଲେ, ରାଧାକାନ୍ତ ଯେଉଁ ଥିଲେ, ସେଇଟା ସେଇ ଇଏଟା 2 ଏକର 89 ଡିସିମିଲ ଏବେ ସୁଦ୍ଧା ଅଛି, ଯେଉଁଟାକି ଆପଣଙ୍କର ପୁରୁଣା ଘର ଅଛି, ଯେଉଁଟାକି ରାଜା ଉଆସ ଥିଲା। କିନ୍ତୁ ଆମେ ଅନୁରୋଧ କରୁଛେ ଏଟାକୁ ପୁନରୁଦ୍ଧାର କରି ରକ୍ଷଣାବେକ୍ଷଣ କରି ଏଠି ଯେଉଁ ଠାକୁର ସହ ଆଉ ଆକୁ ଇଏ କରାଯାଉ।
ଏକଦା ଆଳି ରାଜପରିବାର ଏହି ପ୍ରାସାଦରେ ବାଘ ଶିକାର କରୁଥିବାର ବିଶ୍ୱାସ ରହିଛି। ରାଜପ୍ରାସାଦର ଛାତ ଉପରେ ଏବେ ବି ବାଘ ଶିକାର ସୁଡ଼ଙ୍ଗ ରହିଛି। ସେହିପରି ରାଜପ୍ରାସାଦର ରାଣୀମହଲ, ବିଶ୍ରାମ ଗୃହ ଓ ବାସୋପଯୋଗୀ ସମସ୍ତ ବ୍ୟବସ୍ଥା ଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ଖୁବ୍ ଶୀଘ୍ର ଏହାର ପୁନରୁଦ୍ଧାର କରିବା ସହ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବାକୁ ଜୋର ଧରିଛି ଦାବି।
ଏ ଘର ରକ୍ଷଣାବେକ୍ଷଣ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଗଲେ ଏଠିକାର ଗ୍ରାମବାସୀ ଉପକୃତ ହୁଅନ୍ତେ, କାହିଁକିନା ଏଇଟା ବହୁତ ପୁରୁଣା ଆମ ଦେଶର, ଆମ ଏରିଆର ସଂସ୍କୃତି। ଏ ସଂସ୍କୃତିର ପୁନରୁଦ୍ଧାର ହେଲେ ଏମାନେ ସମସ୍ତେ ଖୁସି ହୁଅନ୍ତି ଏବଂ ପ୍ରତ୍ୟେକ ଲୋକ ଏଠିକି ଆସି ବଣଭୋଜି କରିକି ପାଖରେ ରଜାଙ୍କର ଦୁଇଟା ପୋଖରୀ ବି ଅଛି। ପୁନରୁଦ୍ଧାର ହେଲେ ଏଟା ଗଭର୍ଣ୍ଣମେଣ୍ଟର ଲାଭ ହେବା ସାଙ୍ଗେ ଗାଁ ଲୋକଙ୍କର ମଧ୍ୟ ଉପକୃତ ହୁଅନ୍ତା।
ଏହି ଉଆସର ପ୍ରତିଟି ଇଟା, ପ୍ରତିଟି ପଥର ଗୌରବମୟ ଇତିହାସର ମୂକସାକ୍ଷୀ। ଭଗ୍ନ ଏବଂ ରୁଗ୍ଣ ସତ୍ୟ, ତଥାପି ମଳିନ ପଡ଼ିନି ରାଜତନ୍ତ୍ରର ଚମକ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।